ଦର୍ଶକ ବନ୍ଧୁ, ଗୋଟିଏ ନୁହଁ, ଦୁଇଟି ନୁହଁ, ଛଅ ଛଅ ଭାଇ ଏକାବେଳକେ ଚାଲିଗଲେ। ଏ ଖବର ଶୁଣିବା ପରେ ଆଖିରୁ ଲୁହ ରହିବ ନାହିଁ। ଦର୍ଶକ ବନ୍ଧୁ, ଗୋଟେ କାର ଉପରେ ଓଲଟି ପଡ଼ିଲା ଟ୍ରକ୍, ଆଉ କାର ଭିତରେ ଥିବା ଛଅ ଭାଇ ଏକାଥରକେ ଚାପି ହୋଇଗଲେ। ଜଣ ଜଣ କରି ଛଅ ଭାଇ ଚାଲିଗଲେ, ଆଉ ଗୋଟେ ପରିବାର ସତେ ଯେମିତି ପୁରୁଷ ଶୂନ୍ୟ ହୋଇଗଲା। ଗୋଟିଏ ପରିବାରର ଛଅ ଭାଇଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ, କାରଣ ରାସ୍ତା ଉପରେ କାର ଉପରେ ଗୋଟେ ଟ୍ରକ୍ଟିଏ ଓଲଟି ପଡ଼ିଲା, ଯେଉଁଥିରେ ଛଅ ଭାଇ ଥିଲେ। ସମସ୍ତଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଦ୍ରୁତ ଗତିରେ ଆସୁଥିବା ଗୋଟେ ଟ୍ରକ୍ ନିୟନ୍ତ୍ରଣ ହରାଇ କାର ଉପରେ ଓଲଟି ପଡ଼ିଲା, ଯେଉଁଥିପାଇଁ କାରରେ ଥିବା ଛଅ ଜଣ ଭାଇଙ୍କର ମୃତ୍ୟୁ ଘଟିଛି। ସମସ୍ତେ ଏକ ବିବାହ ସମାରୋହରୁ ଫେରୁଥିଲେ, ବାହାଘର ସାରି ଫେରୁଥିଲେ। ବୁଧବାର ବିଳମ୍ବିତ ରାତି ପ୍ରାୟ 11ଟାରେ ଏକ ମନ୍ଦିର ପାଖରେ ରେଲୱେ କ୍ରସିଂ ଉପରେ ନିର୍ମିତ ପୋଲ ଉପରେ ଏହି ଦୁର୍ଘଟଣାଟି ଘଟିଛି। ଟ୍ରକ୍ଟି ନୋଖାରୁ ବିକାନିର ଆଡ଼କୁ ଆସୁଥିବା ବେଳେ ନିୟନ୍ତ୍ରଣ ହରାଇ କାର ଉପରେ ଓଲଟି ପଡ଼ିଥିଲା। ହଁ, ଏମିତି ଏକ ଅଭାବନୀୟ ଘଟଣା ରାଜସ୍ଥାନର ବିକାନିରରେ ଘଟିଛି, ଯେଉଁଥିପାଇଁ କାରଟି ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। କାର୍ ମଧ୍ୟରେ ଥିବା ଛଅ ଜଣ ଭାଇଙ୍କର ଘଟଣାସ୍ଥଳରେ ହିଁ ପ୍ରାଣ ଚାଲିଯାଇଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି। ସ୍ଥାନୀୟ ଲୋକେ ଉଦ୍ଧାର କରୁଛନ୍ତି ଏବଂ ଘଟଣାର ତଦନ୍ତ କରୁଛି police. Bureau report, Odisha Bhaskar.